ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତାରିଖ ଯେତିକି ପାଖେଇ ଆସୁଛି, ଗ୍ରାମାଞ୍ଚଳରେ ପ୍ରଚାର ପ୍ରସାର ସେତେ ଜୋର ଧରିଛି ଏବଂ ପଞ୍ଚାୟତର ଘରେ ଘରେ ବୁଲି ଭୋଟରମାନେ ଭୋଟ ଭିକ୍ଷା ଆରମ୍ଭ କରିଛନ୍ତି ଏବଂ ଯୁବପିଢ଼ି ନିଜ ନିଜର ଅଞ୍ଚଳରେ ପ୍ରାର୍ଥୀ ହୋଇ ଲୋକଙ୍କ ସେବା କରିବାକୁ ଆଗେଇ ଆସିଛନ୍ତି। ଆମେ ଆସି ଆଜି ଏମିତି ଏକ ପ୍ରାର୍ଥୀଙ୍କ ପାଖରେ ଅଛୁ, ଯୁବପିଢ଼ି ପ୍ରାର୍ଥୀ, ଯିଏକି ପୂର୍ବରୁ ମଧ୍ୟ ଲୋକଙ୍କର ସେବା କାର୍ଯ୍ୟ କରୁଥିଲେ, ଏବେ ମଧ୍ୟ ଲୋକଙ୍କ ସେବା କାର୍ଯ୍ୟ କରିବାକୁ ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚି ନିଜର ଭୋଟ ବିକି ଆରମ୍ଭ କରୁଛନ୍ତି। ଆମେ ତାଙ୍କ ପାଖରେ ଅଛୁ, ଯୁବପିଢ଼ି ଜଣେ। ସେ ହେଉଛନ୍ତି ରାଜନଗର ନିର୍ବାଚନ ମଣ୍ଡଳୀର କଣ୍ଡିରା ଗ୍ରାମ ପଞ୍ଚାୟତର ପ୍ରାର୍ଥୀ ହୋଇଛନ୍ତି। ସେ ତାଙ୍କର କେମିତି କ'ଣ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ପ୍ରଚାର କାର୍ଯ୍ୟ ରଖିଛନ୍ତି, ଲୋକଙ୍କର ଭରସା ବିଶ୍ୱାସକୁ ସେ କେମିତି ଜିଣୁଛନ୍ତି, ଆମେ ତାଙ୍କ ସହିତ ଯୋଡ଼ି ହେଉଛୁ। ସେ ସମିତି ସଭ୍ୟା ପ୍ରାର୍ଥୀ ଭାବେ କଣ୍ଡିରା ଗ୍ରାମ ପଞ୍ଚାୟତରୁ ଲୋକଙ୍କ ପାଖରେ ପହଞ୍ଚି ଭୋଟ ବିକି ଆରମ୍ଭ କରୁଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଫୋକସ୍ ପ୍ଲସ୍କୁ।
ଫୋକସ୍ ଟିଭିକି ଧନ୍ୟବାଦ।
ଯେଉଁ ଆପଣ ପ୍ରଚାର ମଇଦାନକୁ ବର୍ତ୍ତମାନ ଓହ୍ଲାଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଆପଣ ତ ଜଣେ ଯୁବପିଢ଼ି, ଯୁବ ରାଜନେତା ହିସାବରେ ଆଜି ଯେଉଁ ମଇଦାନକୁ ଓହ୍ଲାଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆପଣ ରାଜନୀତିକୁ କାହିଁକି ଆପଣେଇଲେ, କେମିତି କ'ଣ ଲୋକଙ୍କ ପାଖରେ ପହଞ୍ଚି ଆଜି ଭୋଟ ପାଇଁ ଲୋକଙ୍କ ପାଖରେ ପ୍ରଚାର ପ୍ରସାର କରୁଛନ୍ତି?
ପୂର୍ବରୁ ମୁଁ ଲୋକଙ୍କର ସେବା କରୁଥିଲି। ଆଜକୁ 10 ବର୍ଷ ହେବ ମୁଁ ଲୋକଙ୍କ ପାଖରେ ଅଛି। ଯାହା ଲୋକଙ୍କ ପାଖରେ ଯେତିକି ସାହାଯ୍ୟ ସହଯୋଗ ସବୁ ସମୟରେ ମୁଁ ତାଙ୍କ ପାଖରେ ପହଞ୍ଚେ। ଏବେ ବି ମୁଁ ଲକ୍ଷ୍ୟ କରିଛି, ମୋତେ ଦଳ ବିଜୁ ଜନତା ଦଳ ତରଫରୁ ସମିତି ସଭ୍ୟ ଟିକେଟ୍ ଦିଆହେଇଛି। ମୋର ଚିହ୍ନ ହେଉଛି ଟୁଲ୍ ଚିହ୍ନ। ମୁଁ ଟୁଲ୍ ଚିହ୍ନକୁ ନେଇ ସମସ୍ତ ଲୋକଙ୍କ ପାଖରେ ପହଞ୍ଚେଇ ମୁଁ ଭୋଟ ଭିକ୍ଷା ରଖୁଛି। ଲୋକମାନଙ୍କର ଯେତିକି ଉତ୍ସାହ ଅଛି, ମୁଁ ଭାବୁଛି ସେମାନଙ୍କର ମୋ ପ୍ରତି ଏତେ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ଅଛି, ସେ ନିଶ୍ଚିନ୍ତ ମୋତେ ବିପୁଳ ସଂଖ୍ୟାରେ ବିଜୟୀ କରିବେ ବୋଲି ମୋର ଆଶା ଓ ଭରସା ବିଶ୍ୱାସ ଅଛି।
ଆପଣ ରାଜନୀତିକୁ ଆସିବା ପୂର୍ବରୁ ମଧ୍ୟ ଲୋକଙ୍କର ସେବା କାର୍ଯ୍ୟ କିଛି କରୁଥିଲେ, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ବର୍ତ୍ତମାନ ଆପଣ କେତେ ଆଶା ପ୍ରକଟ କରିଛନ୍ତି ଲୋକମାନେ ଆପଣଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ?
ମୁଁ ବହୁତ ଆଶା ପ୍ରକଟ କରିଛି। ଲୋକଙ୍କ ଉପରେ ମୋର ଭରସା ଏତେ ବି ଅଛି, ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେବେ। ଯାହା ଭୋଟ ଦେଲେ ମୁଁ ନିଶ୍ଚିନ୍ତ ଗୋଟା ଆଶା ନେଇକି ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ବାହାରିଛି, ମୁଁ ପଞ୍ଚାୟତ ନିଶ୍ଚିନ୍ତ ଉନ୍ନତି କରିବି। ଯେତିକି ଆମ ପଞ୍ଚାୟତରେ ଅଧୁରା କାମ ବାକି ଅଛି, ତାହା ମୁଁ ନିଶ୍ଚିନ୍ତ ଏ 5 ବର୍ଷ ଭିତରେ ପୂରଣ କରିବି। ତା ଏ ମୁଦା ରଖି ମୁଁ ଲୋକମାନଙ୍କ ପାଖରେ ଭୋଟ ଭିକ୍ଷା ରଖୁଛି।
ଦେଖିବାକୁ ମିଳୁଛି ପୂର୍ବରୁ ମଧ୍ୟ ଆପଣଙ୍କ ଅଞ୍ଚଳରେ କଣ୍ଡିରା ଗ୍ରାମ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ କିଛି ବର୍ତ୍ତମାନ ସୁଦ୍ଧା ରହିଯାଇଛି, ବାକି ରହିଯାଇଛି ଏବଂ ଆପଣ ଯଦି ଜିତନ୍ତି ଆପଣଙ୍କର ବିକାଶ କାର୍ଯ୍ୟକ୍ରମ କ'ଣ ରହିବ, କିଛି ଆପଣଙ୍କର ଲୋକଙ୍କ ପାଖରେ ଯାହା ପହଞ୍ଚିକି ବର୍ତ୍ତମାନ କ'ଣ ପ୍ରତିଶ୍ରୁତି ରଖୁଛନ୍ତି?
ଆମ ପଞ୍ଚାୟତରେ ବହୁତ କାମ ଅଧୁରା ରହିଯାଇଛି, ଯାହାକି ରାସ୍ତାଘାଟ ଏବଂ ସ୍କୁଲ ଆଉ ଯେଉଁ ବହୁତ ଡେଭଲପମେଣ୍ଟ କାମ ବାକି ଅଛି। କେନାଲ ହେଉ କି ଜଳସେଚନ, ଅନ୍ୟାନ୍ୟ ଜିନିଷ ବହୁତ ବାକି ଅଛି, ତାହା ନିଶ୍ଚିନ୍ତ ମୁଁ କରାଇବି। ଆମର ପ୍ରିୟ ବିଧାୟକ ଯିଏ ଅଛନ୍ତି, ସେ ମୋତେ ବହୁତ ମାନେ ସହଯୋଗ କରୁଛନ୍ତି। ମୁଁ ଦେଖିଛି ଆମ ପଞ୍ଚାୟତରେ ଯେଉଁ 2020 ମସିହାରେ 4 କୋଟି ଟଙ୍କାର ଗୋଟିଏ ଡ୍ରେନେଜ୍ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ, ତାହା ମଧ୍ୟ କାମ ସରିଛି। ବହୁତ ଲୋକ, 5000 ଚାଷୀ ତା ଦେହରେ ଉପକୃତ ହେଉଛନ୍ତି। ତା ଭିତରେ ବି ଗଳି ରାସ୍ତା ଆଉ ଯେଉଁ ଫୁଟ୍ ବ୍ରିଜ୍ ଗୁଡ଼ା ବହୁତ ଗାଁକୁ କନେକ୍ସନ୍ ନଥିଲା, ସେମାନଙ୍କୁ ଦିଆଯାଇଛି। ତାହାଦ୍ୱାରା କି ବହୁତ ଲୋକ ଉପକୃତ ହେଇଛନ୍ତି। ଏବେ ବି କାମ ଜାରି ରହିଛି ବା ଚାଲୁଛି। ସେସବୁ ଆଉ ଗାଁ ଗହଳିର କିଛି ଗଳି ରାସ୍ତା ଆଉ କିଛି ଏମିତି ସ୍କୁଲ ଅଛି, ଗୋଟେ ଚକନପୁର ଗାଁ, ସେ ଗାଁରେ ଗୋଟେ ସ୍କୁଲ ଅଛି, ସେଠି ପୁରା ମାନେ ଅନୁନ୍ନତ ଭଳିଆ ପଡ଼ିଛି। ସେଠି ଖଣ୍ଡେ ଟାଇଲ୍ ଲାଗିପାରୁନି କି କୌଣସି ବ୍ୟବସ୍ଥା ସେଠି ନାହିଁ। ତାହା ମୁଁ ବିଧାୟକଙ୍କ କର୍ଣ୍ଣଗୋଚର କରିଛି। ସେ ଏ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ତାପରେ ମଧ୍ୟ ତା'ର ମାନେ ସ୍କୁଲର ବିକାଶ କରାଯିବ। ସ୍କୁଲ ଯେଉଁ ହେଉଛି ସବୁ ବିଭିନ୍ନ ଜାଗାରେ ସ୍କୁଲ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସ୍କୁଲ, କଲେଜ, ଶିକ୍ଷା, ସ୍ୱାସ୍ଥ୍ୟ, ତାପରେ ଯେତିକି ଅଛି ତାହା ତାଠୁ ଅଧିକ କରିବି ବୋଲି ମୁଁ ସେ ଆଶା ନେଇ ଲୋକଙ୍କ ପାଖରେ ସେ ଭରସା ରଖି ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଛି।
ଆପଣ ତ ପୂର୍ବରୁ ମଧ୍ୟ ଲୋକଙ୍କ ସେବା କରୁଥିଲେ, ଲୋକଙ୍କର ଉନ୍ନତି କାମନା କରି ଲୋକଙ୍କର ସେବା ସୁଖ ଦୁଃଖରେ ମଧ୍ୟ ସାଥୀ ହୋଇ ଆପଣ ରହି ଆସୁଥିଲେ। ଆପଣ ଅଲଗା କୌଣସି କାରଣରେ ମଧ୍ୟ ପହଞ୍ଚି କୌଣସି ମାଧ୍ୟମରେ ଲୋକଙ୍କ ସେବା ମଧ୍ୟ କରିପାରିଥାନ୍ତେ। ରାଜନୀତିକୁ କାହିଁକି ଆପଣ ଆପଣେଇଲେ?
ରାଜନୀତିକୁ ମୁଁ କାହିଁକି ଆପଣେଇଲି? ରାଜନୀତି ଗୋଟେ ଏମିତି ଜିନିଷ, ସେ କିଛି ସମ୍ମାନ ପାଇଁ ଲୋକ ରାଜନୀତି କରନ୍ତି। ମୁଁ କିଛି ସମ୍ମାନ ପାଇବା ପାଇଁ କି ଲୋକଙ୍କ ସେବା କରିବା ପାଇଁ ମୁଁ ରାଜନୀତିକି ଆସିଛି।
ଦେଖିବାକୁ ମିଳୁଛି କଣ୍ଡିରା ଗ୍ରାମ ପଞ୍ଚାୟତରେ ମଧ୍ୟ କିଛି ମୌଳିକ ଅଧିକାର ତଳ ଅଞ୍ଚଳ, ଯେଉଁ କଣ୍ଡିରା ଗ୍ରାମ ପଞ୍ଚାୟତ ତଳ ଅଞ୍ଚଳ ଗ୍ରାମାଞ୍ଚଳ ଅଛି, ସେଠି ମୌଳିକ ଅଧିକାର ମଧ୍ୟ ଏବେ ବି ସୁଦ୍ଧା ପହଞ୍ଚି ପାରିନାହିଁ। ଆପଣଙ୍କର କେମିତି କ'ଣ ଯଦି ଯାତ୍ରା ରହିବ, ଯଦି ଆପଣ ବିଜୟ ଜୟ ଜୟ ହୁଅନ୍ତି, ତାହେଲେ ଯଦି ଭୋଟର ଆପଣଙ୍କୁ ଭୋଟ ଦେଇ ଜୟଯୁକ୍ତ କରାନ୍ତି, ଆପଣ କେମିତି କ'ଣ ଯାତ୍ରା ରହିବ, କେମିତି କ'ଣ ଲୋକଙ୍କ ପାଖରେ ମୌଳିକ ଅଧିକାର ଆପଣ ନେଇ ପହଞ୍ଚେଇବେ ବୋଲି ଆଶା ରଖୁଛନ୍ତି?
ନିଶ୍ଚିନ୍ତ ମୁଁ ଲୋକଙ୍କ ପାଖରେ ଯେଉଁ ଯେଉଁ କାମ ବାକି ରହିଛି ତାହା ନିଶ୍ଚିନ୍ତ ମୁଁ ଲୋକଙ୍କ ପାଖରେ ପହଞ୍ଚେଇବି। ଆମ ସରକାରର ଯୋଜନା ଯାହା ଅଛି ତାହା ମୁଁ ପ୍ରିୟ ବିଧାୟକଙ୍କ ସହିତ ରହି ଏ ଯୋଜନା ଗୁଡ଼ିକ ସବୁ କରାଇବି ବୋଲି ମୁଁ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛି।
ପୂର୍ବରୁ ଦେଖାଯାଉଛି କଣ୍ଡିରା ଗ୍ରାମ ପଞ୍ଚାୟତରେ ସ୍ୱାଧୀନ ପ୍ରାର୍ଥୀ ଆସନ ଗ୍ରହଣ କରିଥିଲେ। ସେ କ'ଣ କାର୍ଯ୍ୟ, ବିକାଶମୂଳକ କାର୍ଯ୍ୟ କରିଛନ୍ତି? ଆଉ ଯାହା କାର୍ଯ୍ୟ କିଛି ଅଧୁରା ରହିଯାଇଛି, ଲୋକ ଆପଣଙ୍କୁ ମଧ୍ୟ କହୁଥିବେ, ସେ ବିଷୟରେ ଅଭିଯୋଗ ରଖୁଥିବେ କି ଏଭଳି କାମ ଅଧୁରା ରହିଯାଇଛି, ଆପଣ ସେ ବିଷୟରେ ଲୋକଙ୍କୁ କ'ଣ ମତାମତ ରଖୁଛନ୍ତି?
ସ୍ୱାଧୀନ ପ୍ରାର୍ଥୀମାନଙ୍କର ଦଳ ହେଉଛି ଗୋଟିଏ ବଳ। ଯିଏ ଦଳରେ ଅଛି ତାର ବଳ ଅଛି। ବିଜୁ ଜନତା ଦଳ ଗୋଟିଏ ଏମିତି ଦଳ, ଏଠି ବିଶୃଙ୍ଖଳିତ ଲୋକ ଏଠି ଦଳରେ ତାଙ୍କ ପାଇଁ ସ୍ଥାନ ନାହିଁ। ବିଜୁ ଜନତା ଦଳ ଆଜି ଯେଉଁଭଳି ଢଙ୍ଗରେ ବିକାଶ କରୁଛି ତାହା ଆପଣମାନେ ସମସ୍ତେ ଲୋକ ଜାଣିଥିବେ। ଯାହା ହଉ, ଆମ ପଞ୍ଚାୟତରେ ଯେଉଁ ବିକାଶ କାମ ସେମାନେ କରିନାହାନ୍ତି ତାହା ମୁଁ ଏ 5 ବର୍ଷ ମଧ୍ୟରେ ତାହା କରିବି ବୋଲି ମୁଁ ସଂକଳ୍ପ ନେଇ ଘରୁ ବାହାରିଛି, ରାଜନୀତିକୁ ଓହ୍ଲେଇଛି।
ଶୁଣୁଥିଲେ ଆମକୁ ଯାହା କହୁଥିଲେ କି ଆର୍ତ୍ତବନ୍ଧୁ ମହାନ୍ତି କଣ୍ଡିରା ଗ୍ରାମ ପଞ୍ଚାୟତର ଯିଏ ସମିତି ସଭ୍ୟ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି, ତାଙ୍କର ଚିହ୍ନ ଅଛି ଷ୍ଟୁଲ ଚିହ୍ନ। ସେ ଷ୍ଟୁଲ ଚିହ୍ନକୁ ନେଇକି ଭୋଟରଙ୍କ ପାଖରେ ପହଞ୍ଚି ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ରଖୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା ମଧ୍ୟ ରଖୁଛନ୍ତି। ଯାହା ଆଶା ରଖିଛନ୍ତି ଭୋଟର ତାଙ୍କୁ ଅଧିକରୁ ଅଧିକ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ସେ ମଧ୍ୟ ଆଶା ରଖିଛନ୍ତି। ଆମେ ମଧ୍ୟ ଫୋକସ୍ ପ୍ଲସ୍ ପରିବାର ତରଫରୁ ତାଙ୍କର ଉନ୍ନତିରୁ ଉନ୍ନତି କାମନା କରୁଛୁ। ଭୋଟର ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ଏବଂ ସେ ଲୋକଙ୍କର ସମସ୍ତ ସେବା କାର୍ଯ୍ୟରେ ଆସନ୍ତୁ ଏବଂ ଲୋକଙ୍କର ସହିତ ଜଡ଼ିତ ରହିଥାନ୍ତୁ। ରାଜନଗର କଣ୍ଡିରା ଗ୍ରାମ ପଞ୍ଚାୟତରୁ ଆର୍ତ୍ତବନ୍ଧୁ ମହାନ୍ତିଙ୍କ ସହ କୁମାର ଅଜୟ, ଫୋକସ୍ ପ୍ଲସ୍।